ଦେଖନ୍ତୁ, ସମସ୍ତେ ଏବେ ବସିଛୁ ଆଉ ଏବେ ସମସ୍ତେ ଯେଉଁମାନେ ନୂଆ ଆସିଛନ୍ତି ଇଣ୍ଟ୍ରୋଡକ୍ସନ୍ ଦେଉଛନ୍ତି। ମୋ ନାଁ ଓମ୍ ପ୍ରକାଶ ସ୍ୱାଇଁ ଆଉ ମୋ ୱାଇଫଙ୍କ ନାଁ ସନ୍ତୋଷିନୀ ସ୍ୱାଇଁ। ତ ଆମେ ବେସିକାଲି ହେଉଛୁ ଓଡ଼ିଶାର ପୁରୀ। ଚିକେନ୍ ଆଉ ଏଠି ସୁପ୍ ବଗେରା।
ଚିକେନ ଏଇ ସୁପଟା।
ମୁଁ ନେଇକି ଚାଲିଲି, ଚାଲନ୍ତୁ ବସିକି ଖାଇ।
ଆସିଗଲୁ ଫାଇନାଲି ମାନେ ରିୟାଦରେ। ଆକ୍ଚୁଆଲି ଏମିତି ଓଡ଼ିଆ ଗ୍ରୁପକୁ ଦେଖିକିରି ବହୁତ ସାରା ଖୁସି ଲାଗୁଛି। ଆଉ ଆମେ ଆସିଲା ପରେ ବହୁତ ସାରା ସବୁ ଆମର ଗସିପ୍ ଚାଲିଥିଲା, କଥାବାର୍ତ୍ତା ଚାଲିଛି। ଆଉ ଇଏ ବି ଆମର ସେଇ ପାଖାପାଖି ରହୁଛନ୍ତି।
High friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ସନ୍ଧ୍ୟାରେ ଆଜି ଆମେ ବାହାରିକିରି ଯାଉଛୁ ଗୋଟେ ବଢ଼ିଆ ଜାଗାକୁ, ଯେଉଁଠି ଆମର ରଜ ସେଲିବ୍ରେସନ୍ ହେବ ଆଜି ରିୟାଦରେ। ମାନେ ଯେଉଁଟା ଆମେ ଏକ୍ସପେକ୍ଟ କରୁନଥିଲୁ, ଆମକୁ ଫାଇନାଲି ଓଡ଼ିଆ କମ୍ୟୁନିଟି ମିଳିଯାଇଛନ୍ତି ଆଉ ଆମେ ଯିବା ସେଠି ରଜ ସେଲିବ୍ରେସନ୍ କରିବା। ମ୍ୟାଚିଂ ମ୍ୟାଚ୍ ଆମର ଆଜି କାହାର, ତୋର ମୋର ଟିକେ ଟିକେ ମ୍ୟାଚ୍ ହେଉଛି। ଆମର ଅଲିଭ୍ ଗ୍ରୀନ୍ ଆଜି ଆମେ ପିନ୍ଧିଛେ ବାପ ଝିଅ। ତ ଚାଲନ୍ତୁ ଯିବା। ତ ପାଖାପାଖି ସେଠି ଆମର ଆରେଞ୍ଜମେଣ୍ଟ ଆଜି କେମିତି କ'ଣ ହେଇଛି ସବୁ ଆପଣମାନେ ଦେଖାଉଛି। 100 ପାଖାପାଖି ଲୋକ ଆସୁଛନ୍ତି ସେଠିକି, ହେଲା ମାନେ ମେମ୍ବର ଆପଣମାନେ ଓଡ଼ିଆ ଲୋକ ଏତେ ରିୟାଦରେ, ଖାସ କରିକିରି ରିୟାଦର ଯେଉଁ ଲୋକ ରହୁଛନ୍ତି ଆମ ଓଡ଼ିଶାର, ତ ସେଇମାନେ ସବୁ ଆଜି ଏକାଠି ହେବେ ଆଉ ଆମେ ଗୋଟେ ରଜର ସେଲିବ୍ରେସନ୍ କରିବା। କେମିତି କ'ଣ ହେଉଛି, ଆମେ ତ ଫାର୍ଷ୍ଟ ଟାଇମ୍ ଯାଉଛୁ। ତ ଚାଲନ୍ତୁ ଯିବା, ଦେଖିବା, ଲୋକଙ୍କ ସହିତ ମିଶିବା। ତମେ ମେକଅପ୍ ଲଗେଇଛ? କଥା ତ କୁହାଇ ଦବ ନାହିଁ, ଆଉ କଥା କୁହାଇ ଦବ ନାହିଁ, ଖାଲି ମେକଅପ୍ ଲଗେଇଛୁ। କ'ଣ ମେକଅପ୍ ଲଗେଇଛୁ? କ'ଣ ମେକଅପ୍ ଲଗେଇଛୁ ବା? ତ ଚାଲନ୍ତୁ ବାହାରିବା। ଏବେ ସମୟ ହେଲାଣି 6ଟା ଆଉ ଆମେ ପହଞ୍ଚିବାର ଅଛି 7ଟା ଭିତରେ ପହଞ୍ଚିବାର ଅଛି। ଏଠି ମ୍ୟାପ୍ରେ ଦେଖାଉଥିଲା 40 ମିନିଟ୍ ଦେଖାଉଥିଲା, କାରଣ ଏଠୁ ପାଖାପାଖି ହେଉଛି 30 କିଲୋମିଟର। ଆଉ ଯେହେତୁ ଦୁଃଖର କଥା ଏଠି ଖାଲ ଢିପ ନାହିଁ, ତେଣୁକରି ଆମେ ଜଲ୍ଦି ପହଞ୍ଚିଯିବା। ତ ଚାଲନ୍ତୁ ଯାଇକିରି ପହଞ୍ଚିବା ଆଉ ଦେଖିବା କେମିତି କ'ଣ ସେଲିବ୍ରେସନ୍ ହେଉଛି। ସାମାନେ, ଏବେ ଆମେ ବାହାରିଗଲୁ ଆଉ ଏବେ ଗାଡ଼ିରେ ଚାଲିଲୁ। ଆଉ ଦେଖନ୍ତୁ, ଏବେ ଦେଖାଉଛି ଆମକୁ 31 ମିନିଟ୍, ମାନେ ଅଧଘଣ୍ଟା ଦେଖାଉଛି, 37, ସରି, 31 କିଲୋମିଟର ଦେଖାଉଛି 36 ମିନିଟ୍କୁ। ତ ଚାଲନ୍ତୁ ବାହାରି ଯିବା ଆଉ ଯାଇକିରି ଆମକୁ ପହଞ୍ଚିବ 6ଟା 50। ଯେଉଁ ଟାଇମ୍ ସେମାନେ ଦେଇଛନ୍ତି 6:30ରୁ 7ଟା ଭିତରେ, ସେଇ ଟାଇମ୍ରେ ଆମେ ଯାଇ ପହଞ୍ଚିଯିବା। ଆଉ ଚାଲନ୍ତୁ, ବାଟରେ ଟିକେ ଏପଟ ସେପଟ ହେବ ଟାଇମ୍, କାରଣ ଯେହେତୁ ଆମେ ଗୋଟେ ନୂଆ ଜାଗାକୁ ଯାଉଛେ ଆଉ ଏମିତିରେ ବି ରିୟାଦ, ତ ଏଠିକାର ରୋଡ଼ ବଗେରା ଟିକେ ସବୁ ଟିକେ ଅଲଗା ଟାଇପ୍ର, ତ ବେଳେବେଳେ
ଆଉ ଏଠି ଏ ଜିନିଷ ହବ ବୋଲି ଆମେ କେବେ ଭାବିନଥିଲୁ। ତ ଯାହା ହଉ, ଯିବା ଆଟେଣ୍ଡ।
ହଁ, ଯାଇ ଗୋଟେ ଆଟେଣ୍ଡ କରି ଦେଖିକି ଆସିବା ଆଉ କ'ଣ ହେଉଛି କ'ଣ ନାହିଁ, କେମିତି କ'ଣ ଗୋଟେ ପ୍ରଥମ ଏକ୍ସପିରିଏନ୍ସ ଗୋଟେ ସବୁ ଲୋକଙ୍କ ସହିତ ଟିକେ ଦେଖା ହେବା ଆମ ଓଡ଼ିଆ ଲୋକଙ୍କ ସହିତ। ଆଉ ଦେଖିବା କ'ଣ ଏକ୍ସପିରିଏନ୍ସ ହେଉଛି, ଭିଡ଼ିଓ ଲାଷ୍ଟରେ ଆପଣମାନଙ୍କୁ କହିବି। କିନ୍ତୁ ତା ଭିତରେ ଯାହା ହେବ, କେମିତି କ'ଣ ସେଲିବ୍ରେସନ୍ ହେଉଛି, କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଏବେ ଜଷ୍ଟ ମାନେ ଯେହେତୁ ଏବେ ବାଜିଛି 6ଟା 10 ହେଇଛି, କିନ୍ତୁ ଏଠି ଏବେ ଏପର୍ଯ୍ୟନ୍ତ ସନ୍ଧ୍ୟା ହେଇନି, ସୂର୍ଯ୍ୟାସ୍ତ ହେଇନାହାନ୍ତି। ତ ସୂର୍ଯ୍ୟାସ୍ତ ହେବାକୁ ଆହୁରି ଅଧଘଣ୍ଟା ପାଖାପାଖି ଅଛି। 6ଟା 40 45 ବେଳକୁ ଏଠି ଯାଇକି ସୂର୍ଯ୍ୟାସ୍ତ ହେଉଛି। ଆଉ ମା ଝିଅ ପୁରା ରେଡ଼ି ହେଇକିରି କାରରେ ବସିଯାଇଛନ୍ତି। ଗୁଡୁ, କ'ଣ କହୁଛ?
ଆମେ ଯାଉଛୁ ସେତେ ଘର କାମ।
ଗୁଡୁ, ଆମେ କୁଆଡ଼େ ଯାଉଛେ?
ଆମେ ଯାଉଛୁ ରଜ ସେଲିବ୍ରେସନ କରିବାକୁ।
ରଜ
ସେତେ କାମ ହଉଛି।
ହଁ, ଏଠି କାମ ହେଉଛି। ତ ଚାଲନ୍ତୁ ଯିବା ଆଉ ଯାଇକି ଜଲ୍ଦି ଜଲ୍ଦି ଯାଇକିରି ପହଞ୍ଚିବା। ଏବେ ଏଠୁ ଆମେ ବାହାରୁଛୁ, ମେନ୍ ରୋଡ଼କୁ ବାହାରୁଛୁ। ମେନ୍ ରୋଡ଼କୁ ବାହାରିଗଲା ପରେ ତାପରେ ଆମେ ଚାଲିଲୁ ପୁରା ପିଟିକିରି। ଆଉ ଏଇଟା ଆମ ଘର ପଛପଟେ ଦେଇକିରି ଯାଉଛୁ, ଟିକେ ଭିତରେ ଭିତରେ ହେଇକିରି ମେନ୍ ରୋଡ଼କୁ ବାହାରିବୁ। ଆଉ ଦେଖନ୍ତୁ, ସନ୍ଧ୍ୟାବେଳେ ଏଠି କେମିତିକା ସବୁ ମାନେ ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ସବୁଆଡ଼େ ଦେଖାଯାଉଛି, କାରଣ ସବୁଆଡ଼େ ନା ଗୋଟେ ପ୍ରକାର ଘର, ତ କଲର୍ ସବୁଆଡ଼େ ଗୋଟେ, ତ ସେଥିପାଇଁ ଏମିତି ସବୁ ଦେଖାଯାଉଛି। ଆଉ ଆମେ ଆସିକି ପହଞ୍ଚିଗଲୁ। ଏଇ ଗୋଟାକ ହେଉଛି ରିସର୍ଟଟା। ଗୁଡୁ, ଯିବା, ଚାଲ ଭିତରୁ ଯିବା, ଦେଖିବା କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି। ଏବେ ଆମେ ରିସର୍ଟ ଭିତରକୁ ଆସିଗଲୁ। ଦେଖନ୍ତୁ, ଏଠି ଏବେ ଷ୍ଟାର୍ଟର ପାଇଁ ପ୍ରିପାରେସନ୍ ଚାଲିଛି। ଷ୍ଟାର୍ଟର ପାଇଁ ଏଠି ଚାଲିଛି କବାବ, ଟିକା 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 ସେପଟେ ଚାଲିଛି।
ଏଠି ସବୁ ସଜାସଜି ଚାଲିଛି, ଲୋକ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଭିତରକୁ ଯିବା ସାମାନେ। ଏଠି ଏବେ ଆମେ ଭିତରକୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବୁଲଉଛି। ଦେଖନ୍ତୁ, ଏଠି ଏଇ ଯେଉଁ ରିସର୍ଟଟା ନା, ଆକ୍ଚୁଆଲି ରୋଜା ଯେଉଁ ଆମର ଯେଉଁ ରିୟାଦର ଯେଉଁ ଓଡ଼ିଆ ଆସୋସିଏସନ୍, ତାଙ୍କ ତରଫରୁ ଏଇଟା ବୁକ୍ ହେଇଥିଲା ରଜ ସେଲିବ୍ରେସନ୍ ପାଇଁ। ଏଥିପାଇଁ ଆମକୁ କିଛି ବି ପଇସା ପତ୍ର ଦେବାକୁ ପଡ଼ୁନି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଏଠି, ସବୁ ସିଟିଂ ଆରେଞ୍ଜମେଣ୍ଟ ହେଇଛି। ଆଉ ଏଠି ମା ଝିଅ ବସିଛନ୍ତି ସୋଫାରେ, କାରଣ ଆମେ ଟିକେ ଜଲ୍ଦି ପହଞ୍ଚି ଯାଇଥିଲୁ, କେହି ଆସିନଥିଲେ। ଆମେ ଯେହେତୁ ଫାର୍ଷ୍ଟ ଟାଇମ୍ ଟିକେ ଜଲ୍ଦି ପହଞ୍ଚି ଯାଇଥିଲୁ। ଆଉ ଏବେ ମୁଁ ଗୁଡ଼ିଆକୁ ଡାକୁଛି, ଚାଲ ଯିବା ବାହାରକୁ ଖେଳିବା ବୋଲି। ଗୁଡୁର ଏବେ ଏଠି ଖେଳ ଚାଲିଛି। ଚାଲ, ଆଉ ଗୋଟେ ରାଉଣ୍ଡ।
ତ ଏଠି ଏବେ ଆମର ସମସ୍ତେ ଆମ ଓଡ଼ିଆ ଗ୍ରୁପ୍ ପୁରା ଆସିକିରି ସମସ୍ତେ ପହଞ୍ଚୁଛନ୍ତି ଜଣେ ଜଣେ ହେଇକିରି। ତ ସମସ୍ତେ ପୁରା ଫୁଲ୍ ରେଡ଼ି। ଆଉ ଏବେ ଆମର ଆଉ ଟିକେ ପରେ ସବୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ। ସମସ୍ତେ ପୁରା ଆସୁଛନ୍ତି। ଆଉ ଏଇଟା ତ ଏମିତି କିଛି ଅଛି। ତ ପ୍ରାୟ ସମସ୍ତେ ଆସିନାହାନ୍ତି, କାରଣ ବହୁତ ସାରା କ୍ରାଉଡ଼ ହେବାର ଅଛି। ତ ସମସ୍ତେ ଏବେ ଆସିବେ। ତ ଦେଖାଯାଉ କେମିତି ଏଠି କ'ଣ ସବୁ ହେଉଛି। ଆଉ ଆମେ ଆସିଗଲୁ ଫାଇନାଲି ମାନେ ରିୟାଦରେ। ଆକ୍ଚୁଆଲି ଏମିତି ଓଡ଼ିଆ ଗ୍ରୁପକୁ ଦେଖିକିରି ବହୁତ ସାରା ଖୁସି ଲାଗୁଛି। ଆଉ ଆମେ ଆସିଲା ପରେ ବହୁତ ସାରା ସବୁ ଆମର ଗସିପ୍ ଚାଲିଥିଲା, କଥାବାର୍ତ୍ତା ଚାଲିଛି। ଆଉ ଇଏ ବି ଆମର ସେଇ ପାଖାପାଖି ରହୁଛନ୍ତି, ତାଙ୍କ ଛୁଆ ବି ଆମରି ଓମିସା ଏଜ୍ର। ତ ଚାଲିଛି। ଆଉ ଯଦି ହବ ଓମିସା ସିଏ ମାନେ ଆଗକୁ ସବୁ ମିଶିକିରି ସ୍କୁଲ ଯିବେ ସେ ପାଖାପାଖିରୁ। ଆଉ ତ ସମସ୍ତେ ଆସ୍ତେ ଆସ୍ତେ ଆସିକିରି ପହଞ୍ଚୁଛନ୍ତି। ଦେଖିକିରି ସମସ୍ତଙ୍କୁ ଯାହା ହଉ, ମାନେ ଏଠି ଏତେ ଓଡ଼ିଆ, ତ ସେଇଟା ହିଁ ସବୁଠୁ ବେଶୀ ଖୁସି ଲାଗୁଛି। ତ ଏଠି ଏବେ ଆମର ରଜର ଏଇ ଗୋଟେ ଆଣିଛନ୍ତି ଛୋଟ ଇଏ କରିକିରି, ତ ଗୋଟେ ଲାଗିଗଲା ଏଠି, ପବିତ୍ର ରଜର ଶୁଭକାମନା, ରଜ ପର୍ବ, ରିୟାଦ, ସାଉଦି ଆରବିଆ। ତ ଦେଖନ୍ତୁ, ଆଉ ଅଲରେଡ଼ି ପ୍ରାୟ ବୋଧେ ସମସ୍ତେ ଅଲମୋଷ୍ଟ ପଳେଇ ଆସିଲେଣି। ତ ଏପଟେ ସମସ୍ତେ ବସିଛନ୍ତି ଏବେ।
ଚାଲିଛି କି ଗରମ ଲାଗୁଛି କାହିଁକି?
ସମସ୍ତେ ଏବେ ଏଠି ବସିଛନ୍ତି। ଏବେ ପ୍ରୋଗ୍ରାମ ଆରମ୍ଭ ହବ। ତ ଏଠି ଏବେ ପୋଡ଼ ପିଠା ସମସ୍ତେ ଖାଉଛନ୍ତି, ସମସ୍ତେ ନେଇକିରି ଆସୁଛନ୍ତି। ତ ପୋଡ଼ ପିଠା।
ସେଟା ଗୋଟେ ମଣ୍ଡା ପିଠା। ପୋଡ଼ ପିଠା ରଜର ସ୍ପେଶାଲ, ପୋଡ଼ ପିଠା ସ୍ପେଶାଲ।
ନାଚ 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 ନାଚ। ଗୁରୁ, ଟିକେ ନାଚ କରିଦିଅ। ଗୁଡୁ, କେମିତି? ସାଙ୍ଗମାନେ, ପୁରା ଫୁଲ ଘୋ ଘା ଚାଲିଛି ଆମର, ପୁରା ଗୀତ ଫୀତ ବାଜି, ପୁରା ଛିନଛତ୍ର, ପୁରା ଗୋଟେ ରଜର ମାହୋଲ ଲାଗୁଛି। ଏମିତି ହବ ବୋଲି ଭାବିନଥିଲୁ ଆମେ, ହେଲା। ଆମ ଝିଅ ପୁରା ଡେଉଁଛି ପଡ଼ିକି। ଆଉ କହିଲେ ଏଇଟା ବୋଧେ ବିରିରେ ବୋଧେ ହେଇଛି। ବିରିରେ ନା? ହଁ, ସେଥିପାଇଁ ସେ ବାସ୍ନାଟା ଟିକେ ଖଟା ମିଠା ଲାଗୁଥିବ। ଆଉ ସେ ସାଙ୍ଗମାନେ, ପୋଡ଼ ପିଠା ଏବେ ଆସିଛି ଆଉ ଭାଉଜ ଜଣେ ବନେଇକି ନେଇକି ଆସନ୍ତି। ଆଉ ପୁରା ତାର ଗରମ ଛାଡ଼ିନି, ଗରମ ପୁରା ପୁରା ସାଂଘାତିକ ଲାଗୁଛି। ବଢ଼ିଆ ଅଛି ଟେଷ୍ଟ, ପୁରା ପୁରା ଅଲଗା ପ୍ରକାର ଟେଷ୍ଟ, ମଜା ଲାଗୁଛି। ରସଗୋଲା ଛେନାବାଲା ଏ କିଏ ଘରେ କରିକି ଆଣିଛନ୍ତି? ଛେନାବାଲା ଯେ ମାନେ ବମ୍ବେ ରସଗୋଲା ଠାରୁ ଭଲ ହେଇଛି ନା। କିନ୍ତୁ ଏତେ ବଢ଼ିଆ ସେ କେମିତି ପୋଡ଼ିଲା ଯେ ଭାଉଜ, କେମିତି ପୋଡ଼ିଲେ ଏଇଟା ଏତେ ବଢ଼ିଆ ସେ? ହଁ, ଚୁଲିରେ।
ଆମର ଏବେ ଷ୍ଟାର୍ଟର ଆରମ୍ଭ ହେଇଗଲାଣି, ତ ଚାଲନ୍ତୁ ଷ୍ଟାର୍ଟର ନେବା, ଦେଖିବା କ'ଣ ସବୁ ହେଇଛି। ଚାଲ। ଓ ଏ ଏପଟେ ଲାଇନ୍ ଲାଇନ୍ ଲାଇନ୍। କୋଉଠୁ ଆସ, ଏପଟେ ଆସ। ଚିକେନ ଆଉ ଏଠି ସୁପ୍ ବଗେରା।
ଚିକେନ है ये सब।
ମୁଁ ନେଇକି ଚାଲିଲି। ଚାଲନ୍ତୁ ବସିକି ଖାଇବା। ଖାଇବାରେ I don't think ଜୋତା ଫୋତା ମୁଁ ଖୋଲି ପାରିବି। ତମେ ମାନେ ଯାଅ, ମା ଝିଅ ବସିକି ଖାଅ, ମୁଁ ଯାଉଛି ସେପଟୁ। ମୋ ନାଁ ଓମ୍ ପ୍ରକାଶ ସ୍ୱାଇଁ ଆଉ ମୋ ୱାଇଫଙ୍କ ନାଁ ସନ୍ତୋଷିନୀ ସ୍ୱାଇଁ। ତ ଆମେ ବେସିକାଲି ହେଉଛୁ ଓଡ଼ିଶାର ପୁରୀରୁ। ଆଉ ମୁଁ ରିୟାଦରେ ଆସିବା ମୋର ଏଇଟା ହେଉଛି 10th month. ଆଉ ଏବେ ଏମାନେ ରିସେଣ୍ଟ ଆସିଛନ୍ତି, ମାସେ ହେବ ଆସିଛନ୍ତି। କାରଣ ଟିକେ ଷ୍ଟାର୍ଟିଂରେ ମୁଁ ବହୁତ ଖୁସିରେ ପଳେଇ ଆସିଲି, ତାପରେ ଭାବିଲି ଯେ 2 ମାସ ଭିତରେ ଯାଇକି ନେଇ ଆସିବି। କିନ୍ତୁ ଦେଖିଲା ବେଳକୁ ମୋର ମ୍ୟାରେଜ୍ ସାର୍ଟିଫିକେଟ୍ ଆମ ଦୁଇ ଜଣଙ୍କର ନାହିଁ। ତାପରେ ସେଠୁ ପୁଣି ଯାଇକି ମ୍ୟାରେଜ୍ ସାର୍ଟିଫିକେଟ୍ କରି ପୁଣି ତାକୁ ଏବେ ରିସେଣ୍ଟ ଆସିଛନ୍ତି। ଆଉ ଇଏ ଆମର ଗୁଡ଼ିଆ ଓମିସା। ତ ଏବେ ସିଏ 3.5 ଇୟର୍। ତ ଏବେ ଆସିକି ଧୀରେ ଧୀରେ ଏବେ ସମସ୍ତେ ଆଡ଼ଜଷ୍ଟ ହଉ, ଦେଖିବା କ'ଣ ହେଉଛି। ଆଜି ସମସ୍ତଙ୍କ ସହିତ ଦେଖା ହେଇକି ମାନେ ଏକ୍ସପେକ୍ଟେସନ୍ ଠାରୁ ବହୁତ ହି ଅଧିକା ଖୁସି ଆମେ ମାନେ। ବହୁତ ଖୁସି ଲାଗିଲା ସମସ୍ତଙ୍କ ସହିତ ଦେଖା ହେଇକି। ଆଉ ବିଲିଭ୍ ବି ହଉନି ଯେ ଆମେମାନେ ସାଉଦି ଆରବର ରିୟାଦରେ ଅଛେ ବୋଲି। ଲାଗୁଛି ଯେମିତି ଆମେ ଓଡ଼ିଶାରେ କୋଉଠି ଗୋଟେ ଜାଗାରେ ଗ୍ୟାଦରିଂ ହେଇଛେ, କାରଣ ବାହାରେ ଏତେ ଲୋକ ଏକାଠି ହେବା। ଆଉ thanks two ରୋଜା, ଏତେ ବଡ଼ ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ଆମେମାନେ ପ୍ରଥମ ଥର ଆସିକି ବହୁତ ଖୁସି। ଧନ୍ୟବାଦ।
ଧନ୍ୟବାଦ।
Thank you.
ରୋଜା ପରିବାରକୁ ଆପଣଙ୍କୁ
ମୁଁ ଏଠି ଆସିବା ଆଗରୁ ମୋତେ ମ୍ୟାକ୍ସିମମ୍ ଜାଣିଥିବେ କି ରିଙ୍କୁ ଭାଇ। ଆଜି ମୁଁ ସମସ୍ତଙ୍କୁ ଇଣ୍ଟ୍ରୋଡକ୍ସନ୍ ଦେଲି କି ମୁଁ ରିଙ୍କୁ ଭାଇ। ବହୁତ ଭଲ ଲାଗିଲା ସମସ୍ତଙ୍କୁ ଏଠି ଦେଖିକି। Thank you so much.
ଦେଖନ୍ତୁ, ସମସ୍ତେ ଏବେ ବସିଛୁ। ଆଉ ଏବେ ସମସ୍ତେ ଯେଉଁମାନେ ନୂଆ ଆସିଛନ୍ତି ଇଣ୍ଟ୍ରୋଡକ୍ସନ୍ ଦେଉଛନ୍ତି। ଆପଣମାନେ ଦେଖିଥିବେ, ଆମେ ଦେଲୁ। ତ ଯେଉଁମାନେ ସବୁ ନୂଆ ଜଏନ୍ ହେଇଛନ୍ତି, ସେମାନେ ସମସ୍ତଙ୍କର ପରିଚୟ ଦେଉଛନ୍ତି।
ତା ପୂର୍ବରୁ ଆମେ ଦୁବାଇରେ 7 ବର୍ଷ ହେଲା ଥିଲୁ ଆଜ୍ଞା। ଏବେ ବର୍ତ୍ତମାନ ଏଠିକି ଆସିଛୁ।
ଛୋଟ ପିଲାଙ୍କ ଡ୍ୟାନ୍ସ ପ୍ରୋଗ୍ରାମ ଆରମ୍ଭ ହେଇଗଲାଣି। ଏବେ ଏଠି ଜଣେ ଭାଇନା ଭାଉଜ, ସେମାନଙ୍କର ରିୟାଦରେ ମାନେ ଆଉ ଅଳ୍ପ ଦିନ ରହିଲା, ସେମାନେ ଇଣ୍ଡିଆ ରିଟର୍ଣ୍ଣ କରୁଛନ୍ତି 35 ବର୍ଷ ପରେ। ତ ତାଙ୍କୁ ଯିଏ ମାନେ ରୋଜା ଆରମ୍ଭ କରିଥିଲେ, ଯିଏ ଷ୍ଟାର୍ଟିଂରେ ମେମ୍ବର ଥିଲେ, ତ ତାଙ୍କୁ ଏଠି ଏବେ ଫେୟାରୱେଲ୍ ପାର୍ଟି ଚାଲିଛି। ଆଉ ରୋଜା ଟିମ୍ ତରଫରୁ ଗିଫ୍ଟ ସବୁ ଦେଉଛନ୍ତି। ଆଉ ଯେଉଁମାନେ ଦେଖୁଛନ୍ତି ସବୁ ଲାଇନ୍ରେ ଠିଆ ହେଇଛନ୍ତି, ଏମାନେ ସବୁ ରୋଜା ରହୁଛନ୍ତି ପୁରୁଣା ମେମ୍ବର।
ତ ଏବେ ଆମର ଏଠି ଗେମ୍ ଷ୍ଟାର୍ଟ ହବ।
ତମ୍ବୋଲା, ତମ୍ବୋଲା ଗେମ୍, ତମ୍ବୋଲା। ଦେଖିବା ଆମେ ଜିତୁଛେ କି ନାହିଁ। ଆମର ଦୁଇଟା ଟିକେଟ୍। ଛିଡ଼ା ହେବାକୁ ପଡ଼ିବ। ଏବେ ଦେଖନ୍ତୁ, ଏଠି ତମ୍ବୋଲାର ଚାଲିଛି। ଆମର ଦିଟା କୁପନ ହେଇଛି। ଗୁଡୁ, ଖେଳୁଛ? ଆମର ତମ୍ବୋଲାରେ ଦିଟା କୁପନ ହେଇଗଲା, କିନ୍ତୁ 50 50 100 ବଦଳରେ 12 ରିଆଲ ମିଳିବ। ସେମାନେ ଏବେ ମୁଁ ଖାଇବା ନେଇକି ପଳେଇ ଆସିଥିଲି। ଆଉ ଖାଇବା ଦେଖନ୍ତୁ, ଏଠି ହେଇଛି ବିରିୟାନୀ, ତା ସାଙ୍ଗରେ ନାନ୍, ତା ସାଙ୍ଗରେ ମୁଁ ଟିକେ ଚିକେନ୍ ଷ୍ଟାର୍ଟର ବି ନେଇ ଆସିଥିଲି, ଯେଉଁ ଟିକ୍କା ବଗେରା। ଆଉ ଏଠି ଗୋଟେ ଚିକେନର ଗ୍ରେଭି ବି ଥିଲା ନାନ୍ରେ ଖାଇବା ପାଇଁ, ଆଉ ରାଇତା ବି ଥିଲା। ତ ଏଇଟା ଯେଉଁ ବିରିୟାନୀ ହେଉଛି, ଏଇଟା ହେଉଛି ମଟନ୍ ବିରିୟାନୀ। ଟେଷ୍ଟ ଭଲ ଥିଲା, ଭଲ ଲାଗିଲା ଖାଇକିରି। ସେମାନେ ଏବେ ଖାଇବା ସରିଲା, ଏବେ ଚାଲନ୍ତୁ ଦେଖିବା ପାନ ଫାନ ଅଛି କ'ଣ ଖାଇବା। ଏବେ ଆମର ଆସିଲା ରଜ ପାନ।
ହାପି ରଜ।
ହାପି ରଜ। ଖାଇବା ପରେ ରଜ ପାନ।
ସମସ୍ତେ ବସିକି ଖାଉଛନ୍ତି ବାହାରେ। ଖାଇବା ପିଇବା ଅଲମୋଷ୍ଟ ସରିଲାଣି। ଏବେ ଖାଇବା ପିଇବା ଆମର ସରିଲା। ମଟନ୍ ବିରିୟାନୀ ସରିଗଲାଣି। ଏଇଟା ଦେଖନ୍ତୁ, ମଟନ୍ ବିରିୟାନୀଟା ଆଉ ଅଳ୍ପ ଅଛି, ଚିକେନ୍ ବି ଟିକେ ଅଳ୍ପ ଅଛି, ଭେଜ୍ ଅଛି, ପନିର ଅଛି। ଆଉ ସେଇଟା ଗୋଟେ, ଏଇଟା ଗୋଟେ ପନିର ଚିଲି, ସେଇଟା ଗୋଟେ ପନିରର ଗୋଟେ ମିକ୍ସଟା। ଆଉ ସୁପ୍ଟାକୁ କେହି ହାତ ମାରିନାହାନ୍ତି। ତା ସାଙ୍ଗରେ ଆମର ଏଠି ପୁଳେ କୋଲ୍ଡ ଡ୍ରିଙ୍କ। ଖାଇବା ପରେ ଏବେ ଚାଲିଛି କ୍ୟାରୋକେ, ସମସ୍ତେ ନିଜ ନିଜର କଳା ପ୍ରଦର୍ଶନ କରୁଛନ୍ତି। ଚାଲ ଭାଇ, ଦେଖା ହବା ପୁଣି ଆମେ ପ୍ରୋଗ୍ରାମରେ। ଆଉ ଗଙ୍ଗା ନା ଯମୁନା, ଗଙ୍ଗା ନା ଯମୁନା, ଦେବୀ ମୁଁ ବିନା, ଗଙ୍ଗା ନା ଯମୁନା। ତ ସାଙ୍ଗମାନେ, ଏବେ ଆମେ ବାହାରିଲୁ ଏଠୁ। ଏବେ ଆସିକି ହେଲାଣି, ରାତି ହେଲାଣି 1:30, ମାନେ ଆମର ଇଣ୍ଡିଆରେ 4ଟା ବାଜିବଣି। ଆଉ ଦେଖନ୍ତୁ, ରୋଡ଼ରେ ନା କେହି ନାହାନ୍ତି, ପୁରା ସବୁ ସୁନସାନ।
ରିୟାଦରେ ଆମେ ଏତେ ରାତିରେ ପୁଣି ଯିବୁ।
ହଁ ବା, ଫାର୍ଷ୍ଟ ଟାଇମ୍ ଯାଉଛୁ ମାନେ, କିନ୍ତୁ ମଜା ଆସିଗଲା। ଯାହା କହ ଆମେ ପୁରା ଆଜି ଲାଗିଲାନି ଯେ ଆମେ ଗୋଟେ ଦିନ ପାଇଁ ଆସିଲା ଦିନଠାରୁ ମତେ ଆଜି ଲାଗିଲା ଯେ ମୁଁ ଓଡ଼ିଶାରେ ଅଛି। ମାନେ ଏପର୍ଯ୍ୟନ୍ତ ଯାଇନାହାନ୍ତି, ସମସ୍ତେ ଅଛନ୍ତି।
ଏପର୍ଯ୍ୟନ୍ତ ବି କେହି ଯାଇନାହାନ୍ତି।
ସେ ଯାଉ ଯାଉ 3ଟା 4ଟା ହବ, ସେମାନେ ଗାଧୁଆ ପାଧୁଆ ବି କରିବେ ସୁଇମିଂ ପୁଲରେ। ଚାଲନ୍ତୁ, ଆମ ଗାଡ଼ି ସେଠି, ପଳେଇବା। ଆଉ ମଜା ଆସିଗଲା ଗୋଟେ ନୁହଁ, ମୋ ଝିଅ ଆଜି ବହୁତ ଖେଳିଛି। ଚାଲ ରମଣୀ, ଯିବା।
ପ୍ରବଳ ଖାଇବା ପିଇବା।
ପ୍ରବଳ ଖାଇବା ପିଇବା, ପେଟ ଲୋଡ, ରଜ ପାନ।
ଖାଇଲ ଲାଷ୍ଟକୁ?
ନା, ମୁଁ କ୍ଷୀରି ଖାଇନି।
କ୍ଷୀରି ବି ହେଇଥିଲା।
ତ ଚାଲନ୍ତୁ ବାହାରିବା, ଘରେ ଯାଇକି ପହଞ୍ଚିବା। ଏଠୁ ଆହୁରି ଏବେ ଦେଖନ୍ତୁ 1:30 ବାଜିଲା, ଆଉ ଲାଗିବ ଆମକୁ ଅଧଘଣ୍ଟା ଭିତରେ ଆମେ ଯାଇ ପହଞ୍ଚିବା ଆଉ।
କାଲି ବୋଧେ ଆମେ ଉଠୁ ଉଠୁ 12ଟା ବାଜିବ ଆମେ।
ତ ସାଙ୍ଗମାନେ, ଏବେ ଆସିକି ରୁମ୍ରେ ପହଞ୍ଚିଲୁ। ଆଉ ଆସିକି ପହଞ୍ଚିଲା ପରେ ମା ଝିଅ ଶୋଇଲେଣି। ଆଉ ରାତି ହେଲାଣି, ଆସିକି 3ଟା ବାଜିଲାଣି। ତ ଆସିକିରି ଟିକେ ବସିକି ଗପାଗପି କରୁଥିଲୁ ଗୁଡ଼ିଆ ସାଙ୍ଗରେ। ଆଉ ଏବେ ଶୋଉଛନ୍ତି ମା ଝିଅ। ଆଉ ଆଜି ସତ କଥା କହୁଛି, ଏତେ ବଢ଼ିଆ ଲାଗିଲା ନା ରିୟାଦରେ ଆଜି ଯେଉଁ ଭଳିଆ ରଜର ଆମର ସେଲିବ୍ରେସନ୍ ହେଲା, ପୁରା ମଜା ଆସିଗଲା। ମାନେ ପୁରା ଅଲଗା ଲେବୁଲରେ ଥିଲା। ଏତେ ଲୋକ ଆସିଥିଲେ, ଏତେ ଫ୍ୟାମିଲି ଆସିଥିଲା, ସମସ୍ତେ ପୁରା ଫ୍ୟାମିଲି ନେଇକି ଆସିଥିଲେ। ସେଇଟା ବେଶୀ ଭଲ ଲାଗିଲା ଯେ ଏତେ ଆମର ଓଡ଼ିଆ ଲୋକ ଏଠି ଫ୍ୟାମିଲି ଧରିକି ରହୁଛନ୍ତି। ଯେଉଁ ସମସ୍ତେ ଯେଉଁ ଗୋଟେ ସାଉଦି ଆରବକୁ ନେଇକି ଯେଉଁ ଗୋଟେ ମନରେ ଗୋଟେ ଭ୍ରାନ୍ତ ଥିଲା ଯେ ଆରେ ୟାର, ଏଠି କେମିତି ରହିବା କ'ଣ ନାହିଁ। ଇନଫ୍ୟାକ୍ଟ ଆମେ ବି, ମାନେ ମୁଁ ବେଶୀ ଟେନସନ୍ ଥିଲି ଏଠିକି ଆସିଲା ପରେ ଯେ ଏଠି ଫ୍ୟାମିଲି ଆସିକି ଆଡ଼ଜଷ୍ଟ ହେଇପାରିବ ନା ନାହିଁ। ଆଉ ଆଜି ମୁଁ ଦେଖିଲି ଯେ ସମସ୍ତଙ୍କର ସେଇ ଟେନସନ୍, କିନ୍ତୁ ସମସ୍ତେ ଆଜି ଯେତେବେଳେ ଗ୍ୟାଦର ହେଲେ ନା, ପୁରା ମଜା ଆସିଲା। ସମସ୍ତେ ମାନେ ଦେଖିକିରି ଗୋଟେ ମନରେ ଗୋଟେ ଭରସା ଆସିଲା ଯେ ନାଇଁ, ଏଠି ଆମ ଲୋକ ବି ଅଛନ୍ତି। ସୁବିଧା ଅସୁବିଧା ଭଲ ମନ୍ଦ, ଯେହେତୁ ଆମେ ବାହାର କଣ୍ଟ୍ରିରେ ରହୁଛୁ, ତ ନିହାତି ଭାବରେ ମାନେ ଗୋଟେ ଯେମିତି କୁହନ୍ତିନି, ବେଳ ପଇଲେ କୁଟା ଖଣ୍ଡେ ବି ଆଶ୍ରା ହୁଏ, ସେମିତି ମଣିଷ ତ ଜାଣିଥିବେ, ମଣିଷ ମଣିଷ ପାଇଁ କିଛି ବି କରିପାରେ। ତ ସେମିତି ତ ଆଜି ଦେଖିକିରି ଏତେ ଲୋକଙ୍କୁ ଚିହ୍ନା ପରିଚୟ ସବୁ ହେଲା, ବହୁତ ଜଣ ସହିତ ଆମେ ମିଶିଲୁ, ବହୁତ କଥାବାର୍ତ୍ତା ହେଲୁ, ସମସ୍ତେ ସମସ୍ତଙ୍କ ବିଷୟରେ ଆଜି କିଛି ନା କିଛି ଜାଣିଲୁ। ଆଉ ଯାହା ବି କଲଚରାଲ୍ ଆକ୍ଟିଭିଟି ଥିଲା, ମଜା ଆସିଲା, ମାନେ ଭଲ ଲାଗିଲା ଦେଖିକି ସମସ୍ତଙ୍କୁ ଯେ ସମସ୍ତେ ଏତେ ଏନଗେଜ୍ ହେଇକିରି ଫାଷ୍ଟ ଦେଖାରେ ସମସ୍ତେ ଜଣେ ଜଣଙ୍କ ସହିତ ମିଶିବା, କଥା ହେବା, ମାନେ ବହୁତ ଭଲ ଲାଗିଲା। ଆଉ ସମସ୍ତେ ବହୁତ ଭଲ ଲୋକ ଥିଲେ, ମଜା ଆସିଗଲା। ମାନେ ଫିଲ୍ ହେବାକୁ ଦେଉନଥିଲେ ଯେ ମାନେ ଫାଷ୍ଟ ଟାଇମ୍ ଆମେ ଦେଖା ହେଉଛୁ ବୋଲି। ଆଉ ଯାହା ବି ଖାଇବା ପିଇବାର ଆରେଞ୍ଜମେଣ୍ଟ ଥିଲା, ବହୁତ ହି ବଢ଼ିଆ ଥିଲା। ମାନେ ମାନିବାକୁ ପଡ଼ିବ ସେମାନଙ୍କୁ ଯେଉଁମାନେ ଆରେଞ୍ଜ କରିଛନ୍ତି। ଆଉ thanks two Roja team, ମାନେ ଯେଉଁ ଆମର ଯେଉଁ ଓଡ଼ିଆ ଯେଉଁ ଆସୋସିଏସନ୍ ଏଠି ରିୟାଦର, ତା ନାଁ ହେଉଛି ରୋଜା। ଆଉ ରୋଜା ପୁରା ମଜା ଆସିଗଲା, ସତ କଥା କହୁଛି। ତ ମୁଁ ଯେତେବେଳେ ଆସିଲି ଟିକେ ଜାଣିନଥିଲି ଏଠି ଗ୍ରୁପ୍ ଅଛି କି କ'ଣ, କିନ୍ତୁ ସେଠି ଜଣେ ଆମର ଜଣେ ମାନେ ଭିଡ଼ିଓ ଦେଖନ୍ତି, ତ ସେମାନେ ସେ ଇନଷ୍ଟାରେ କଲ୍ ମାନେ ମେସେଜ୍ କରିଥିଲେ ଯେ ଆପଣଙ୍କ ନମ୍ବର ଦିଅନ୍ତୁ, ଆମେ ଗ୍ରୁପ୍ରେ ଆଡ଼୍ କରିବା। ଆଉ ସେଇଠୁ ଆମେ ଗ୍ରୁପ୍ରେ ଆଡ଼୍ ହେଇଥିଲୁ। ଆଉ ଫାଇନାଲି ଆଜି ସମସ୍ତେ ତ ଦେଖା ହେଲା। ଆଗକୁ ବହୁତ ଭଲ ଭଲ ସବୁ ଇଭେଣ୍ଟ ହେବ। ଆକ୍ଚୁଆଲି ଏଥରକ ପ୍ରଥମ ଥର ରୋଜା ସେଲିବ୍ରେଟ୍ କରୁଛନ୍ତି ରଜ, ତ ଆମେ ସେ ପ୍ରଥମ ସେଲିବ୍ରେସନରେ ଆମେ ଆଜି ଭାଗିଦାର ହେଲୁ। ତ ଚାଲନ୍ତୁ, ଯାହା ବି ହଉ ମଜା ଆସିଲା। ଆଉ ଭିଡ଼ିଓଟି ଆପଣମାନେ ଦେଖିଲେ, କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।